ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ +2, +3, PG, BBA, MBA, MCA ଏମିତି ଅନେକ ପିଲାମାନଙ୍କୁ ଅନେକ ଗୁଡ଼ିଏ ସ୍କଲାରସିପ୍ ପ୍ରଦାନ କରାଯାଉଛି। ଏହା ମଧ୍ୟରେ ଆପଣମାନଙ୍କର ଈ-ମେଧାବୃତ୍ତି ସ୍କଲାରସିପ୍ ଅନ୍ୟତମ। ତ ପ୍ରତିବର୍ଷ ବହୁତ ପିଲା ଏଇ ସ୍କଲାରସିପ୍ ଆବେଦନ କରୁଛନ୍ତି ଏବଂ ସ୍କଲାରସିପ୍ ରାଶି ମଧ୍ୟ ପାଉଛନ୍ତି। ଏଥିରେ ଆପଣଙ୍କର +3 ପିଲାମାନଙ୍କୁ ପ୍ରତିବର୍ଷ 10,000 କରିକି ଏମିତି 30,000 ଟଙ୍କା ଏବଂ PG ପିଲାମାନଙ୍କୁ ବର୍ଷକୁ 15,000 କରିକି 30,000 ଟଙ୍କା ଗଭର୍ଣ୍ଣମେଣ୍ଟ ପ୍ରଦାନ କରୁଛନ୍ତି। ତ ବହୁତ ପିଲା ଏ ସ୍କଲାରସିପ୍କୁ ଆବେଦନ କରିକି ମଧ୍ୟ ପଇସା ପାଇଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏଇ ଈ-ମେଧାବୃତ୍ତି ସ୍କଲାରସିପ୍କୁ ଆବେଦନ କରିବା ପାଇଁ କେଉଁ ସବୁ ଡକୁମେଣ୍ଟ ସବୁ ଦରକାର, ଈ-ମେଧାବୃତ୍ତି ସ୍କଲାରସିପ୍କୁ କେଉଁମାନେ ଆବେଦନ କରିପାରିବେ ଏବଂ ଏଥିପ୍ରତି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ତୁମମାନଙ୍କୁ ମୁଁ କହିଦେବାକୁ ଚାହେଁ। ତ ଦେଖ, ଏଇଠି ଆନାଉନ୍ସମେଣ୍ଟ ଉପରେ ପ୍ରଥମେ କ୍ଲିକ୍ କଲ। ମୁଁ ଆନାଉନ୍ସମେଣ୍ଟ ଉପରେ ଏବେ କ୍ଲିକ୍ କରୁଛି। ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ଦେଖନ୍ତୁ, 3 ତାରିଖ ଦିନ ଗୋଟେ ନୋଟିସ୍ ଆସିଛି। କ'ଣ ନା "Open the renewal application of e-Medhabati"। ତ ଆପଣଙ୍କର ଈ-ମେଧାବୃତ୍ତି ସ୍କଲାରସିପ୍ ପାଇଁ ଏବେ ରିନ୍ୟୁଆଲ୍ ଆପ୍ଲିକେସନ୍ ଆସିଛି। ମାନେ ପୂର୍ବ ବର୍ଷ ଯେଉଁ ପିଲାମାନେ ଈ-ମେଧାବୃତ୍ତି ଆପ୍ଲାଏ କରିକି ପଇସା ପାଇଛନ୍ତି, ସେମାନେ ଏବେ ତାଙ୍କ ସ୍କଲାରସିପ୍ ଷ୍ଟାଟସ୍କୁ ରିନ୍ୟୁଆଲ୍ କରିପାରିବେ ବା ରିଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ +3 ଫାର୍ଷ୍ଟ ଇୟର୍ କିମ୍ବା PG first year ଏବେ ନୂଆ କରି ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ପାଇଁ ନୂତନ ଆବେଦନ ଡେଟ୍ଟି ଏଯାଏଁ ଆସିନି। ଆଉ ବି କିଛି ପିଲା ଅଛନ୍ତି ଯେଉଁମାନେ ଈ-ମେଧାବୃତ୍ତି ସ୍କଲାରସିପ୍ ଜମା ବି ଆପ୍ଲାଏ କରିନାହାନ୍ତି। ସେମାନେ ଚାହୁଁଛନ୍ତି କି ମ୍ୟାମ୍, ମୋର ଏବେ +3 ସେକେଣ୍ଡ ଇୟର୍, ମୁଁ ଫାର୍ଷ୍ଟ ଇୟର୍ରେ ଈ-ମେଧାବୃତ୍ତି ସ୍କଲାରସିପ୍ ଆବେଦନ କରିନଥିଲି, ଏବେ ଆବେଦନ କରିପାରିବି କି ନାହିଁ? ଦେଖ ପିଲାମାନେ, ତମେମାନେ ଈ-ମେଧାବୃତ୍ତି ସ୍କଲାରସିପ୍କୁ ଆବେଦନ କରିପାରିବ। ହେଲା, ତ ଏଠି କ'ଣ ଲେଖା ହେଇଥିଲା? ତ ଲେଖା ହେଇଛି ଓପନ୍ ଦ ରିନ୍ୟୁଆଲ୍। ତ ଆମର ରିନ୍ୟୁଆଲ୍ ଡେଟ୍ ଆସିଛି, ନୂଆ ଆବେଦନ ଡେଟ୍ ଆସିନି। ତ ଯେତେବେଳେ ନୂଆ ଆବେଦନ ଡେଟ୍ ଆସିବ, ତୁମ ଯେଉଁ +3 first year, PG first year ଆଉ ଯେଉଁମାନେ ଆପ୍ଲାଏ କରିନ, ସେମାନେ ଆପ୍ଲାଏ କରିପାରିବ। ତ ଏବେ ମୁଁ କହିଦେମି, ଯେଉଁମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛ, ତୁମେ ଜାଣି ରଖ ତୁମର ଏଇ ଈ-ମେଧାବୃତ୍ତି ସ୍କଲାରସିପ୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଈ-ମେଧାବୃତ୍ତି ସ୍କଲାରସିପ୍ରେ କେତେ ଟଙ୍କା ମିଳିବ ଏବଂ ଈ-ମେଧାବୃତ୍ତି ସ୍କଲାରସିପ୍ ପାଇଁ କେଉଁ ସବୁ ଡକୁମେଣ୍ଟ ସବୁ ଦରକାର। ଏସବୁ ଆମେ ଆଜି ଏଇ ଗୋଟେ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ। ତ ଦେଖିପାରୁଥିବ ଈ-ମେଧାବୃତ୍ତି ସ୍କଲାରସିପ୍। ତ ଈ-ମେଧାବୃତ୍ତି ସ୍କଲାରସିପ୍ର ଲକ୍ଷ୍ୟ କ'ଣ? The Government of Odisha in Higher Education Department have been awarding a merit cum means based scholarship each year under the scholarship named e-Medhabati out of the state budget to provide financial assistance to meritorious student of permanent residents of Odisha studying within the geographical jurisdiction of the state of Odisha. ତ ଆପଣମାନଙ୍କର ଓଡ଼ିଶା ସରକାରଙ୍କ ତରଫରୁ ମେରିଟିୟସ୍ ପିଲାମାନଙ୍କୁ ଗୋଟେ ସ୍କଲାରସିପ୍ ପ୍ରଦାନ କରାହେଉଛି। ସେ ସ୍କଲାରସିପ୍ର ନେମ୍ଟି ରହୁଛି ଈ-ମେଧାବୃତ୍ତି ସ୍କଲାରସିପ୍। ଯେଉଁ ପିଲାଟି ଆମର ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ହେଇଥିବ ତାକୁ, and whose annual financial income does not exceed, ଆଉ ଯେଉଁ ପିଲାଙ୍କର ଆନୁଆଲ୍ ଇନକମ୍, ତାଙ୍କ ବାପା ମାଆଙ୍କର ଆନୁଆଲ୍ ବାର୍ଷିକ ଆୟ 8 ଲକ୍ଷରୁ କମ୍ ହେଇଥିବ, ସେଇ ପିଲାଙ୍କୁ ହିଁ ଏଇ ସ୍କଲାରସିପ୍ଟି ପ୍ରଦାନ କରାଯାଉଛି। ବୁଝିପାରିଲ? ତ କେଉଁ କାଟାଗୋରୀ ପିଲାଙ୍କୁ କେତେ ସ୍କଲାରସିପ୍ ଦିଆହେଉଛି, ଆମେ ଏବେ ଦେଖିବା। ବୁଝିପାରିଲ ପିଲାମାନେ? ଦେଖ, UG merit ମାନେ +3 ପିଲାମାନଙ୍କୁ ଟୋଟାଲ୍ 10,000 ପିଲାଙ୍କୁ ସିଲେକ୍ଟ କରାଯିବ। ତାଙ୍କୁ ପର୍ ଇୟର୍ 10,000 ଦେଇକି 3 ବର୍ଷକୁ 30,000 ଟଙ୍କା। PG ପିଲାମାନଙ୍କୁ ପର୍ ଇୟର୍ ଆମର 5,000 ପିଲାଙ୍କୁ ସିଲେକ୍ଟ କରାଯିବ, ତାଙ୍କୁ ପର୍ ଇୟର୍ 15,000 ଦେଇକି ଏମିତି 30,000 ଟଙ୍କା। ଏବଂ ବିଟେକ୍ ପିଲାଙ୍କୁ 10,000ଙ୍କୁ ସିଲେକ୍ଟ କରାଯିବ, ପର୍ ଇୟର୍ 20,000 ଟଙ୍କା। ଆଉ ତାଙ୍କର କେତେ ଇୟର୍କୁ ମିଳିବ? 4 ଇୟର୍କୁ। 4 ଇୟର୍କୁ ଟୋଟାଲ୍ 80,000 ଟଙ୍କା ହିଁ ପ୍ରଦାନ କରାଯିବ। ବୁଝିପାରିଲ ପିଲାମାନେ? ନେକ୍ସଟ କ'ଣ ଦେଇଛି ଦେଖ ପିଲାମାନେ। ଏମିତି ବହୁତ ପିଲା ଅଛନ୍ତି। ଦେଖ, ଦୁଇ ପ୍ରକାର ପିଲା ପକାନ୍ତି। ଗୋଟେ ହେଉଛି ଈ-ମେଧାବୃତ୍ତି କିଛି ପିଲା ଆପ୍ଲାଏ କରନ୍ତି, ଆଉ କିଛି ପିଲା ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆବେଦନ କରନ୍ତି। ତ ଏଇଠି ଗୋଟେ ଡାଉଟ୍ ରହୁଛି କି ମ୍ୟାମ୍, ଆମେ ଯଦି ଈ-ମେଧାବୃତ୍ତି ସ୍କଲାରସିପ୍ ଆବେଦନ କରିବୁ, ପୋଷ୍ଟ ମେଟ୍ରିକ୍ ଆବେଦନ କରିପାରିବୁ କି? ତ ଦେଖ ପିଲାମାନେ, ପ୍ରଥମେ ତୁମକୁ କହିଦେଉଛି, ଏଇ ଈ-ମେଧାବୃତ୍ତିରେ ତୁମକୁ ବର୍ଷକୁ 10,000 ମିଳୁଥିବା ବେଳେ ପୋଷ୍ଟ ମେଟ୍ରିକ୍ରେ ତୁମକୁ ବର୍ଷକୁ 8,000 ଟଙ୍କା ମିଳୁଛି। ବୁଝିଲ? କିନ୍ତୁ ପୋଷ୍ଟ ମେଟ୍ରିକ୍ରେ ସବୁ ପିଲା ଆପ୍ଲାଏ କରିପାରିବେ, SC, ସରି, ସବୁ ପିଲା ଆପ୍ଲାଏ କରିପାରିବେ ନାହିଁ। ଜେନେରାଲ କାଟାଗୋରୀକୁ ଛାଡ଼ିଦେଲେ ଆଉ ଦୁଇ କାଟାଗୋରୀ ପିଲା ରହିଲେ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିପାରିବେ। କିନ୍ତୁ ଈ-ମେଧାବୃତ୍ତି ସ୍କଲାରସିପ୍ ସବୁ କାଟାଗୋରୀ ପିଲା ଆପ୍ଲାଏ କରିପାରିବେ। ସେ ଜେନେରାଲ ହଉ କି ଆମର SC ହଉ କି ST ହଉ କି OBC ହଉ କି EBC ହଉ, ସବୁ ପିଲା ଏ ପୋଷ୍ଟ ମେଟ୍ରିକ୍, ସରି, ଈ-ମେଧାବୃତ୍ତି ସ୍କଲାରସିପ୍ ଆବେଦନ କରିପାରିବେ। କିନ୍ତୁ post matric scholarship SC, ST, OBC, EBC, SEBC ଏତିକି ପିଲା ହିଁ ଆବେଦନ କରିପାରିବେ। ହେଲା।
କିନ୍ତୁ ଜେନେରାଲ ପିଲା ଆପ୍ଲାଏ କରିପାରିବେ ନାହିଁ। ତ ଜେନେରାଲ ପିଲା ଯେଉଁମାନେ ଅଛନ୍ତି, ତୁମମାନଙ୍କ ପାଇଁ ଈ-ମେଧାବୃତ୍ତି ସ୍କଲାରସିପ୍ ହେଉଛି ବେଷ୍ଟ। ତୁମେ ଈ-ମେଧାବୃତ୍ତି ସ୍କଲାରସିପ୍ ହିଁ ଆବେଦନ କର, ହେଲା। ତ ଈ-ମେଧାବୃତ୍ତି ସ୍କଲାରସିପ୍ ଆବେଦନ କଲେ ପୋଷ୍ଟ ମେଟ୍ରିକ୍ ଆବେଦନ କରିପାରିବେନି, ପୋଷ୍ଟ ମେଟ୍ରିକ୍ ଆବେଦନ କଲେ ଈ-ମେଧାବୃତ୍ତି ଆବେଦନ କରିପାରିବେ ନାହିଁ। ଆପଣମାନେ ଯେକୌଣସି ଗୋଟେ ସ୍କଲାରସିପ୍ ହିଁ ଆବେଦନ କରିପାରିବେ। ତେଣୁ ଭାବିଚିନ୍ତିକି ଆପଣମାନେ ଆବେଦନ କରନ୍ତୁ। ବୁଝିପାରିଲେ ଆପଣମାନେ? ହେଲା। ନେକ୍ସଟ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କେଉଁ ପିଲାମାନେ ଏଲିଜିବୁଲ୍ ଦେଖିବା, ବୁଝିଲେ? ତ ଏଲିଜିବିଲିଟି ଫାଷ୍ଟ ଦେଖିବା। ରେସିଡେଣ୍ଟି ରିକ୍ୱାରମେଣ୍ଟ, ଆପଣମାନେ ଯେଉଁ ପିଲାଟି ଆପ୍ଲାଏ କରିବ ସିଏ କ'ଣ ହେଇଥିବା ଦରକାର? ଷ୍ଟେଟ୍ ଅଫ୍ ଓଡ଼ିଶାର ହେଇଥିବା ଦରକାର, ଓଡ଼ିଶାର ଗୋଟେ ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ନେକ୍ସଟ ଫ୍ୟାମିଲି ଇନକମ୍, ସେ ପିଲାଟିର ଫ୍ୟାମିଲି ଇନକମ୍ 8 ଲକ୍ଷରୁ କମ୍ ହେଇଥିବା ଦରକାର, ତାର ଆପ୍ଲାଏ କରିପାରିବ। ତାର ଏକାଡେମିକ୍ ଆଚିଭମେଣ୍ଟ ବେଞ୍ଚମାର୍କ, ସେ ପିଲାଟି ପୂର୍ବ ଏକ୍ଜାମ୍ରେ ମିନିମମ୍ 55% ରଖିଥିବା ଦରକାର। ରଖିଥିଲେ ହିଁ ସେ ଏଇ ଈ-ମେଧାବୃତ୍ତି ସ୍କଲାରସିପ୍ ଆବେଦନ କରିପାରିବ, ଅଦରୱାଇଜ୍ କରିପାରିବ ନାହିଁ। ଜାଣିପାରିଲେ? ନେକ୍ସଟ ଦେଖିବା। ଦେଖନ୍ତୁ, ଯେଉଁ ପିଲାମାନେ +3ରେ ସ୍କଲାରସିପ୍ ଆବେଦନ କରିବେ, ସେମାନେ +2ରେ 55% ରଖିଥିବା ଦରକାର। ଯେଉଁ ପିଲାମାନେ ଦଶମରେ, ସରି, +2ରେ ଆବେଦନ କରିବେ ଏଇ ଈ-ମେଧାବୃତ୍ତି ସ୍କଲାରସିପ୍, ସେମାନେ ଦଶମରେ 55% ରଖିଥିବା ଦରକାର। ବୁଝିପାରିଲେ? ନେକ୍ସଟ ଆପଣଙ୍କର ୟୁଜି ମେରିଟ୍ର ଏଲିଜିବିଲିଟି କ'ଣ? ମଷ୍ଟ +2ଟା CHSE କିମ୍ବା ଅଦର ବୋର୍ଡ଼ ହେଇଥିବା ଦରକାର। ଦେନ୍ ସେ 55% ରଖିଥିବା ଦରକାର। କେଉଁଥିରେ? ପୂର୍ବ ଏକ୍ଜାମ୍ରେ +2ରେ। ଏବଂ ଗୋଟେ କଲେଜରେ ରେଗୁଲାର ଡିଗ୍ରୀ କୋର୍ସ କରୁଥିବା ଦରକାର। ଯେଉଁ ପିଲା ପଚାରୁଥିଲେ, ମ୍ୟାମ୍, ଡିଷ୍ଟାନ୍ସ କରୁଛୁ ଆଉ ହେବନି ନା ଆମର ହେବନି? ତ ଦେଖନ୍ତୁ, ଡିଷ୍ଟାନ୍ସ କୋର୍ସ କରୁଥିଲେ ଆପଣମାନେ ଏଇ ସ୍କଲାରସିପ୍କୁ ଆବେଦନ କରିପାରିବେ ନାହିଁ। ପିଜି ମେରିଟ୍, ଯେଉଁ ପିଲାଟି ପିଜିରେ ଆପ୍ଲାଏ କରିବ, ପିଜି ମେରିଟ୍, ସେ ପିଲାଟି +3ରେ 55% ରଖିଥିବା ଦରକାର ଏବଂ ସେ ପିଲାଟି ଗୋଟେ ରେକଗ୍ନାଇଜେସନ୍ ଇନଷ୍ଟିଚ୍ୟୁସନ୍ରେ କ'ଣ କରୁଥିବା ଦରକାର? ପିଜି କରୁଥିବା ଦରକାର। ବୁଝିପାରିଲେ? ଆଉ ଯେଉଁମାନେ ଟେକ୍ନିକାଲ୍ ପିଲା, ବିଟେକ୍ ପିଲା ପକାଇବେ, ସେମାନେ +2 55% ରଖିଥିବା ଦରକାର। ତା ସହିତ ଗୋଟେ କଲେଜରେ ରେଗୁଲାର କ'ଣ କରୁଥିବା ଦରକାର? ବିଟେକ୍ କୋର୍ସ କରୁଥିବା ଦରକାର। ବୁଝିପାରିଲେ ଆପଣମାନେ? ତା ଦେଖିବା କେଉଁ ଡକୁମେଣ୍ଟ ସବୁ ଦରକାର। ତ ଦେଖନ୍ତୁ, ଡକୁମେଣ୍ଟ ଏବେ ଦେଖିବା। ଚେକ୍ ମାର୍କ ଦେଖନ୍ତୁ, check list of essential document। ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର ଏବେ ଦେଖିବା। ଦେଖନ୍ତୁ, ଏକ ନମ୍ବର ରହିଲା ରେସିଡେନ୍ସି ଭେରିଫିକେସନ୍, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। ଦୁଇ ନମ୍ବରରେ ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। ତିନି number academic record। Academic record ମାନେ କ'ଣ? ଆପଣମାନେ ପୂର୍ବ ଏକ୍ଜାମ୍ରେ 55% ରଖିଥିବା ଦରକାର। ନେକ୍ସଟ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ। ତାପରେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ID, ଆପଣଙ୍କର କଲେଜ I କାର୍ଡ଼ଟି ଦରକାର। ଦେନ୍ ଆଧାର ଆଇଡେଣ୍ଟିଫିକେସନ୍, ଯେଉଁ ପିଲାଟି ପକାଇବ ତାର ଆଧାର କାର୍ଡ଼ର କପି ଦରକାର। କ'ଣ? ଆଧାର କାର୍ଡ଼ କପି ଦରକାର। ତ ଆଶା କରୁଛି ପିଲାମାନେ ବୁଝିପାରୁଥିବ କି କେଉଁ ପିଲାମାନେ ମାନେ ଏଲିଜିବଲ୍, ମାନେ 50% ମାର୍କ ପୂର୍ବ ଏକ୍ଜାମ୍ ରଖିବା ଦରକାର। ଡକୁମେଣ୍ଟ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ମାଗୁଛି, ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍ ମାଗୁଛି ଆପଣଙ୍କର ବାପା ମାଆଙ୍କର। ଦେନ୍ ଆପଣଙ୍କର 55% ମାର୍କ ଦରକାର ରହୁଛି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆପଣଙ୍କ college I card and Aadhaar verification, ଏତିକି ଦରକାର। ଯାହା କତିରେ ଏତିକି ଥିବ, ସେ ପିଲାଟି ଏଇ ସ୍କଲାରସିପ୍କୁ ଆବେଦନ କରିପାରିବ। ବୁଝିପାରିଲ ପିଲାମାନେ? ଆଶା କରୁଛି ଯେଉଁ ପିଲାମାନେ ଭିଡ଼ିଓଟି ଦେଖୁଥିଲେ ସେମାନେ ସବୁ ଭଲସେ ବୁଝିପାରିଥିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲରେ ଆମକୁ କମେଣ୍ଟ ମଧ୍ୟ ପଚାରି ପାରିବେ ଯଦି କିଛି ଡାଉଟ୍ ରହିଗଲା। ଆଉ ଯଦି କିଛି ସ୍କଲାରସିପ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆମ ଚ୍ୟାନେଲରେ ହିଁ ଆପଣଙ୍କୁ ଭଲ ଭଲ ସ୍କଲାରସିପ୍ର ଅପଡ଼େଟ୍ ମିଳିବ ୱିଥ୍ ପ୍ରମାଣର ସହିତ। Thank you.